ହେ ମା, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମୋତେ କଥା ଦେଇ ଯାଇଥିଲେ, ତାଙ୍କ ଭାଇ ଆଉ ତାଙ୍କ ମାଆକୁ ପଚାରି ମୋତେ ମୋ ରାଜ୍ୟରୁ ନେଇଯିବେ। ହେଲେ 16 ବର୍ଷ ହୋଇଗଲାଣି, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମୋ ରାଜ୍ୟକୁ ଆଉ ଫେରି ନାହାନ୍ତି। ମୋ ପୁତ୍ର ମଧ୍ୟ 16 ବର୍ଷର ହୋଇଗଲାଣି। ସେ ମୋତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି ମା, ଥକି ସାରିଲିଣି। ହଁ ମା, ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ତାଙ୍କୁ ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ।
ମା, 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 ପ୍ରଣାମ ମା।
ବବଲୁ, ଏ ଅଶ୍ୱ, ଏ ଅଶ୍ୱକୁ ତୁ କେଉଁଠୁ ଆଣିଛୁ ବବଲୁ? କହରେ ବବଲୁ, କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତତେ କେହି ବାଳକ ବୋଲି ଉପହାର କରିଛି? କହରେ ବବଲୁ।
ଯୁଦ୍ଧରେ ଜୟ କରି କିଏ କଣ ଏପରି ଅଶ୍ୱ ଆଣିପାରେ? ବାଳକ ହିସାବରେ ମତେ କିଏ କେହି ପ୍ରଦାନ କରିବ ମା? ଜାଣିଛୁ ମା, ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା? କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ସତ କହୁଛୁ ବବଲୁ? ତୋ ପିତା କଣ ଆମ ରାଜ୍ୟକୁ ସତରେ ଫେରି ଆସିଛନ୍ତି? କହରେ ବବଲୁ, ତୋ ପିତା କଣ ଆମ ରାଜ୍ୟକୁ ଫେରି ଆସିଛନ୍ତି?
ଏ ମା, ଯେତେବେଳେ ପଚାରିଛି ମୋ ପିତା କିଏ ସେ, ଆପଣ କହିଛନ୍ତି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ। ହେଲେ ଆଜି ଯାଏ ମୋ ପିତା ଆମ ରାଜ୍ୟକୁ ଫେରିଲେ ନାହିଁ ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା? ମୁଁ ଗୋଟେ ଜାରଜ ସନ୍ତାନ।
ତୁ ଜାରଜ ସନ୍ତାନ ନୁହେଁ, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ଆପଣ କହିଲେ ମୁଁ ତ ଜାଣିଗଲି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ। ହେଲେ ଏ ସଂସାର ଲୋକେ ଯେତେବେଳେ ପଚାରୁଛନ୍ତି, ମୁଁ କହୁଛି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ। ହେଲେ କହୁଛନ୍ତି, କାହିଁ ତୋ ପିତା କେମିତି ତ ଆମେ ଦେଖିନାହୁଁ। ଆଗରେ ନ କହି ଭୟରେ କେତେ କୁବାକ୍ୟ କଟୁକଥା କହୁଛନ୍ତି ମା। କୁହ ମା, ଏଇ ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ମୁଁ କଣ ଆଜି ମୋ ପିତାକୁ ଦର୍ଶନ କରିପାରିବି? ରାଜା ହୋଇ ଆଉ ଏପରି କୁବାକ୍ୟ କଟୁକଥା ମୁଁ ସହ୍ୟ କରିପାରିବିନି ମା। କୁହ ମା, ଏଇ ଅର୍ଜୁନ ଯେଉଁ ଅଶ୍ୱ ପଛରେ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ହଁ ବବଲୁ, ଏଇ ଯୋଉ ଅଶ୍ୱ ପଛରେ ଆସୁଛନ୍ତି ଅର୍ଜୁନ ତୋରି ପିତା।
ତୁମେ ସତ କହୁଛ ମା?
ହଁ।
ମୁଁ ଆଜି ମୋ ପିତାକୁ ଦର୍ଶନ କରିବି। ମା, ମୋର ଆଜି ବଡ ଭାଗ୍ୟ ମା, ମୁଁ ଆଜି ମୋ ପିତାକୁ ଦର୍ଶନ କରିବି।
ହେଲେ ବବଲୁ, ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାଙ୍କର ଅଶ୍ୱକୁ ବାନ୍ଧି ଆଣିଛୁ।
ନାଇଁ ମା, ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା।
ଏ ବବଲୁ,
ମୁଁ ଜାଣିଥିଲେ ଆଗରୁ କେବେ ବି ଅଶ୍ୱ ବାନ୍ଧି ନଥାନ୍ତି। ପତ୍ର ପଢି ସାରି ଜାଣିଲି ଯେ ଏ ହେଉଛି ଅର୍ଜୁନଙ୍କର ଅଶ୍ୱ। ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବଲୁ, ତୋ ପିତା ତତେ ନିଶ୍ଚୟ କ୍ଷମା କରିବେ ରେ ବବଲୁ।
କିପରି ମା?
ଏ ବବଲୁ, ଏ ଧନ ରତ୍ନ ଆଉ ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଡ। ଦେଖିବୁ ରେ ବବଲୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ମା! ଏ କଣ କହୁଛନ୍ତି ମା? ପିତାଙ୍କ ପାଦ ତଳେ ଶରଣ ପଶିବେ? ଆପଣ ପରା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ। ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ହେଉଛି ଜନ୍ମ। ମୁଁ ରାଜା ମା, ରାଜା।
କ୍ଷତ୍ରି କୁଳେ କ୍ଷତ୍ରିୟର ସର୍ବର ଜନ୍ମ ଗୋ ମାତା, କ୍ଷତ୍ରି ବୃତ୍ତିରେ ଅଶ୍ୱ ବାନ୍ଧି ଅଛି ମୁହିଁ ଗୋ ମାତା, ବାନ୍ଧି ଅଛି ମୁହିଁ। ଏ ଛୁଆ କାହିଁ ବଞ୍ଚିବ କି ତୃଣ ଖାଇ ଗୋ ମାତା? ଆପଣଙ୍କ କଥା ମାନି ଯଦି ଅଶ୍ୱ ଫେରାଇ ଦେବେ, ଏ ସଂସାର ଲୋକେ କହିବେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଅଶ୍ୱକୁ ଫେରାଇ ଦେଲି ବୋଲି। ନା ମା ନା, ମୁଁ ରାଜା ହୋଇ ମୋ ରାଜତ୍ୱରେ କଳଙ୍କ ଲଗାଇ ପାରିବି ନାହିଁ। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ତୁ ଏ କଣ କହୁଛୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ରରେ ବାପ। ହଁ ରେ ଧନ, ତୁ ତୋ ପିତାଙ୍କ ପାଖରେ ପୁତ୍ର। ତୁ ଏ ଧନ ରତ୍ନ ଆଉ ଏ ଦାସ ଦାସୀକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବବଲୁ, ତୋ ପିତା ତୋତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ସତ କହୁଛନ୍ତି ମା? ଏ ଅଶ୍ୱ ରାଜ୍ୟ, ଏ ଅଶ୍ୱ ଧନ ରତ୍ନ ନେଇ ଯଦି ପିତାଙ୍କ ପାଦ ତଳେ ମୁଁ ଶରଣ ପଶିବି, ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ। ହେ ମା, ମୋ ରାଜତ୍ୱରେ ପଛେ ଲାଗିଯାଉ କଳଙ୍କ, ଏ ସଂସାର ମଧ୍ୟରେ ମୋର ପିତାଙ୍କର ପରିଚୟ ଦରକାର ଅଛି ମା। ମୋ ପିତାଙ୍କ ପରିଚୟ ମୋର ଦରକାର ଅଛି। ଆପଣଙ୍କ କଥା ମାନି ମୁଁ ଅଶ୍ୱ ଫେରାଇ ପିତା ପାଦ ତଳେ ଶରଣ ପଶିବି ମା। ହେଲେ ସମସ୍ତଙ୍କ ଆଗରେ ମୋ ପିତା କଣ ମତେ ପୁତ୍ର ବୋଲି ସ୍ୱୀକାର କରିବେ? କୁହ ମା, ସମସ୍ତଙ୍କ ଆଗରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ? ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି। ହେଲେ ମୋ ପିତା ମତେ କେବେ କେଉଁଦିନ ଦେଖି ନାହାନ୍ତି କି ମୁଁ ତାଙ୍କର ପୁତ୍ର ବୋଲି ସେ ଜାଣି ନାହାନ୍ତି। ଚିହ୍ନି ନପାରି ଯଦି ସମସ୍ତଙ୍କ ଆଗରେ ମତେ ଅପମାନିତ କରିବେ ଏତେ ବଡ ସଭା ହସ୍ତିନାପୁରରେ, ତାହେଲେ ସମସ୍ତଙ୍କ ଆଗରେ ମୁଁ କି ଉତ୍ତର ଦେବି ମା? କଣ କହିଲେ ମୋ ପିତା ଜାଣିପାରିବେ ମୁଁ ତାଙ୍କର ପୁତ୍ର ବୋଲି?
ତୁ ତୋ ପିତାକୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ପୂର୍ବ କଥା? କେଉଁ କଥା ମା?
ଏ ବବଲୁ, ତୁ ତୋ ପିତାଙ୍କୁ କହିବୁ, ସେ ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବାକୁ ଆସିଥିଲେ, ସେତେବେଳେ ତାଙ୍କ ସାଥିରେ ମୋର ଭେଟ ହୋଇଥିଲା।
ମା, ମା,
ତାଙ୍କର ମୋର ଗାନ୍ଧର୍ବ ମତରେ ଲୁଚି ଲୁଚି ବିବାହ ହୋଇଥିଲା।
ମା,
ସେଇଠାରୁ ତୋର ଜନ୍ମ।
ମା,
ତୋର ନାମ ବବ୍ରୁବାହନ। ଏପରି କହିଲେ ତୋ ପିତା ତୋତେ ନିଶ୍ଚୟ ପୁତ୍ର ବୋଲି ସ୍ୱୀକାର କରିବେ।
ସତ କହୁଛନ୍ତି ମା?
ହଁ ରେ ବବଲୁ।
ଏପରି ପୂର୍ବ କଥା ସବୁ ଗୋଟି ଗୋଟି କହିଦେଲେ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରିବେ?
ହଁ ରେ ବବଲୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ଏଇ କ୍ଷଣି ପିତାଙ୍କ ନିକଟକୁ ଯାଉଛି। ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି। ଆଶୀର୍ବାଦ କରନ୍ତୁ ମା, ଯେପରି ମତେ ପିତା ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କରିବେ। ଦୂତ, ଦୂତ,
କଣ ମତେ ଡାକିଲ କି?
ଦୂତ, ଚାଲ ଯିବା ଦୂତ, ଚାଲ ଯିବା
ଆଜ୍ଞା। ନା, କୁଆଡେ ଗୋଟେ ପଡିଗଲା ଲାଗୁଛି ଦୁଇଟି ଆଉ କଣ। ଆଚ୍ଛା, କୁଆଡେ ଯିବା?
ହସ୍ତିନାପୁର।
ସେଠି କଣ ନିମନ୍ତ୍ରଣ ପତ୍ର ଆଇଛି କି?
ନିମନ୍ତ୍ରଣ?
ବୋଲେ ଭୋଜି ନିମନ୍ତ୍ରଣଟା ଆସିବ।
ଚୁପ୍ କର।
ଆଉ
ଆମ ରାଜ୍ୟରେ ତମେ କଣ ଖାଉନ?
କି ଆଉ ହସ୍ତିନାପୁରକୁ ଆମେ ଯିବାର କାରଣ କଣ?
ଦୂତ, ଅର୍ଜୁନଙ୍କ ନିକଟକୁ।
ଆଁ?
ତମକୁ ଝାଡ଼ା ମଡଉଛି କି ନାହିଁ?
ଆଁ?
ଝାଡ଼ା ଯିବ କି ନାହିଁ?
ଚୁପ୍ କର।
ମୁଁ ଝାଡ଼ା ଯାଉଛି, ତମେ ଯିବ ବୋଲେ ଆସ।
ଦୂତ,
ନା, ମୋ ପେଟ କାଟି ହେଲାନି, ମୋ ଝାଡ଼ା ବସିକି ଆସ।
କଣ ଏପରି ବାକ୍ୟ କହୁଛ?
ଆଚ୍ଛା, ତମର କଟାକଟି ହଉନି?
ଦୂତ, ଅର୍ଜୁନଙ୍କ ନାମ ଶୁଣି ତମେ ଭୟରେ ଯାଉଛ।
ଆଁ? ମୁଁ ଯାଉଛି।
ଆଉ
ମହାଭାରତ କଥା ଶୁଣିଛ କି ନାହିଁ?
ହଁ, ଶୁଣିଛି ଟିକେ।
ମହାଭାରତରେ କାହାର ଗୋଟେ ମୂଳ ନାହିଁ,
ଆଉ ଗଲା କୁଆଡେ?
ସବୁ ନିର୍ମୂଳ।
କିଏ ଗଲା?
ଅର୍ଜୁନ ଗଲା।
ଦେଖିଲ, ଦେଖିଲ ଦୂତ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ।
ଆଁ? କଣ ହେଲା? କଣ କହୁଛ?
ଦୂତ, ମା କହିଲେ ଏଇ ଯୋଉ ଅଶ୍ୱ ପଛରେ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ଜନ୍ମଦାତା।
ଓ ହଁ, ଆଚ୍ଛା
ଦୂତ,
ଆଚ୍ଛା, ସିଏ ତମ ଜନ୍ମଦାତା?
ହଁ ଦୂତ, ଏଇ ଗାଣ୍ଡିବଧାରୀ ଅର୍ଜୁନ ହେଉଛନ୍ତି ମୋର ପିତା।
ଆଉ ତ ଆ
ଚାଲ ଦୂତ, ମା କହିଲେ ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ।
ଯାହା ଭୁଲ କରି ଏଥର ମନେ ପକେଇ।
ଦୂତ, ତମେ କହୁଥିଲ ମୋ ପିତାଙ୍କୁ ଦେଖିବ ବୋଲି, ମୋ ସହିତ ଚାଲ ଦେଖିବ।
ହଁ ଆଜ୍ଞା। ଆଚ୍ଛା, ମୁଁ କୋଉଠି ଦେଖିବି?
ମୋ ପିତା ଯେତେବେଳେ ମୋ ପରିଚୟ ଶୁଣିଦେବେ, ପୁତ୍ର ବୋଲି କହି କୋଳରେ ଧରି ଆଲିଙ୍ଗନ କରି ଗେଲ କରିବେ।
କଣ ଖାଲି ଗେଲ କରିବେ, ତଳ ଉପର କରିକି ଚୁମା ଖାଲି ଦେବେ ନା?
ଆଉ କଣ ଅଟ୍ଟହାସ୍ୟ କରୁଛ?
ମୁଁ ତ ଆସି କେତେବେଳେ କରୁଛି?
ଦେଖିବ, ଯେତେବେଳେ ଚିହ୍ନିଦେବେ ମୁଁ ତାଙ୍କର ପୁତ୍ର ବୋଲି, ଗଜଦନ୍ତ ପଲଙ୍କରେ ବସାଇ ମତେ କେତେ ସ୍ନେହ ଦେବେ।
ହଁ, ବାহ, ଓହୋ, ଖାଲି ଗଜଦନ୍ତ ପଲଙ୍କରେ ବସେଇ ପୁରା ଗଜରେ ଟେକିକି ରଖିବେ।
ଆଉ ତମେ ମତେ ଅଟ୍ଟହାସ୍ୟ କରୁଛ, ତାହେଲେ ଚାଲ ଦେଖିବ ତମେ ମୋ ପିତା କିପରି ଏ ହସ୍ତିନାପୁରରେ ଏତେ ବଡ ସଭାରେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି ଆଲିଙ୍ଗନ କରୁଛନ୍ତି।
ମୁଁ କାହିଁ ଅଟହାସ୍ୟ କରିବି କହୁନା? ହଁ, ତାହେଲେ ଆଜ୍ଞା,
ଯା ଦୂତ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଜଣାଇ ଦିଅ ଯେ ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।